ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So ଆଜି ହେଉଛି 4 ଅକ୍ଟୋବର। ଆମେମାନେ ସମସ୍ତେ ରେଡ଼ି ହେଇସାରିଲୁଣି। ସମସ୍ତେ ହାଇ କୁହ। ଆଉ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି କେଉଁଠି ଯାଉଛୁ। ସୋ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଏବେ ବଡରମା ଘାଟି ବଡରମା ମନ୍ଦିରରେ ଅଛୁ। ଦେଖନ୍ତୁ, ସୋ ଏଇଠି ଦର୍ଶନ କରିସାରିଲୁଣି। ଆଉ ଏଇଟା ସମ୍ବଲପୁରରୁ କୁଚିଣ୍ଡା ଯିବା ରାସ୍ତାରେ ପଡ଼େ। ଆଉ ଭୋଗ ବି ଆଣିଛନ୍ତି, ଭୋଗ ବି ଆଣିଛନ୍ତି। ଆଉ ଗୁଡଲି କ'ଣ ଖାଉଛୁ? ଗୁଡଲି ବି ଭୋଗ ଖାଉଛି। ବାବୁ, ଟାଟା କରିଦେ।
ହାଏ ହାଏ କରିଦେ, ହାଏ ହାଏ।
କୁଆଡ଼େ ଯାଉଛ? କୁହ। ତ ବହୁତ ହି ବଢ଼ିଆ ଭଲ ପ୍ଲେସ୍। ଚାଲନ୍ତୁ ଆଗକୁ ଦେଖାଉଛି।
ମସ୍ତ ଲାଗୁଛି। ଆମେ ଜମନକିରାରେ ଓହ୍ଲେଇଥିଲୁ, ଜଣକ ଘର ଗଲୁ। ଏବେ ରାସ୍ତାରେ ଅଛୁ, ବରା ଖାଇ ଖାଇ ଯାଉଛୁ।
ଆଉ ଏବେ ଗୋଟେ ଢାବାରେ ରହିଛୁ ଖାଇବା ପାଇଁ। ସୁଜନି, କେମିତି ଲାଗୁଛି କୁହ କିଛି। ତୁ କହ, ଭଲ ଲାଗୁଛି? ଆଉ ଆମ ପୁରବ ଦେଖନ୍ତୁ। ମାମା, ଟାଟା କରିଦେ।
ହାଇ କରିଦେ ବେଟା, ହାଇ କରିଦେ।
ଓ ଖାଇବା ଅର୍ଡ଼ର କରିଛୁ ଆଉ ଖାଇକି ପୁଣି ମିଶୁଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋର ଭାଇ ଭାଉଜ। ହାଇ କୁହ।
ହାଇ।
ସୋ ଏବେ ଆମେ ପହଞ୍ଚି ସାରିଛୁ ଆମ ମାମୁଁ ଘରେ। ତ ଦେଖନ୍ତୁ, ତାଙ୍କର ବାଡ଼ି ବଗିଚା କେମିତି କରିଛନ୍ତି, ସବୁ ଗଛ ଅଛି। ଏଇଟା ଦେଖନ୍ତୁ, ଶାଗ ଲଗେଇଛନ୍ତି। ଏମିତି ଗାଁର ପରିବେଶ, ଗଛପତ୍ର ଏଥର ଦେଖିବାକୁ ମିଳୁନି, ସେଇଥିପାଇଁ ମୁଁ ସୁଟ୍ କରିନେଇଛି ଆପଣମାନଙ୍କୁ ଦେଖେଇବା ପାଇଁ।
ଗାଁର ପରିବେଶ ଆଉ କେଉଁଠି ଦେଖିବାକୁ ନ ମିଳେ, ତ ବହୁତ ହି ଭଲ ଲାଗୁଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ସାରିଛୁ ଶଗଡ଼େଶ୍ୱର ମନ୍ଦିର। ଏଇଟା ହ୍ୟାଲୋ କଲ। ସୋ ପହଞ୍ଚି ସାରିଛୁ ଶଗଡ଼େଶ୍ୱର ମନ୍ଦିର। ଏଇଟା ଆମର ମାମୁଁ ଘର ପାଖରେ ହିଁ ଅଛି। ସୋ ଦେଖନ୍ତୁ, ସେଇଟା ଶିବ ମନ୍ଦିରଟା। ଆଉ ଏଇପଟେ ଏଇଟା ହେଉଛି ଗଣେଶ ମନ୍ଦିର ଦେଖାଉଛି। ଆଉ ଇଏ ମୋର କୁନୁ ଝିଆରୀ, ହାଇ କୁହ। ସୋ ଏବେ ଟାଇମ୍ ତ ହେଇଗଲାଣି, ମନ୍ଦିର ବନ୍ଦ ଅଛି, ଘରକୁ ଯାଉଛି। ବହୁତ ହି ଭଲ ଜାଗା ଅଛି, ଆପଣମାନେ ଦେଖିପାରୁଥିବେ।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲ୍ କିଏ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ। ଦେଖା ହେବା ଆଉ ଗୋଟେ ମଜେଦାର ଭିଡ଼ିଓ ସହିତ।